ଆପଣ କାଲି ସମସ୍ତେ ଆପଣ ତ ଯାଇଥିବେ, ତାଙ୍କର ଯେଉଁ ପ୍ରକାର ଗଣତନ୍ତ୍ରରେ କୌଣସି ପ୍ରକାର ବିରୋଧ କରିବା ପାଇଁ, କୌଣସି ପ୍ରକାର ଆନ୍ଦୋଳନ କରିବା ପାଇଁ, କୌଣସି ପାଇଁ ମନା ନାହିଁ। ସେଟା ଶାନ୍ତିପୂର୍ଣ୍ଣ ଭାବରେ ଏବଂ ଶୃଙ୍ଖଳିତ ଭାବରେ ହେବା କଥା। କାଲି ତାଙ୍କର ଯେଉଁ ବିଦ୍ରୋହ ଥିଲା, ବିଦ୍ରୋହ ପରେ ସେ ଯେଉଁ ପ୍ରକାର ଆମର ଲୋକପ୍ରତିନିଧି ଯେଉଁ ପ୍ରକାର ଆଚରଣ କଲେ, ଏଇଟା ସୃଷ୍ଟି ବାହାର କଥା। ସେ ଏଥିପାଇଁ ଆଗରୁ ବି ପରିଚିତ, ତାଙ୍କର ବିଶୃଙ୍ଖଳିତ ଆଚରଣ ଏବଂ ଉଚ୍ଚାରଣ ପାଇଁ ସେ ଆଗରୁ ପରିଚିତ, ସେ ଆଗରୁ ଏସବୁ କରୁଥିଲେ। କିନ୍ତୁ କାଲି ଯାହା କଲେ ଗୋଟେ ମହିଳା ଅଫିସରଙ୍କ ପ୍ରତି, ସେଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଜିନିଷ। ଏଭଳିଆ ଦୁର୍ଭାଗ୍ୟଜନକ ଜିନିଷ କେବେ କୌଣସି ଜାଗାରେ ହୁଏ ନାହିଁ। ମହିଳାଙ୍କୁ ଜଣେ ଲୋକପ୍ରତିନିଧି, ସେ ପୁଣି ଗୋଟେ ଅତି ସମ୍ମାନୀୟ ପୋଷ୍ଟରେ ଅଛନ୍ତି, ଅପୋଜିସନ୍ ଲିଡର ଅଛନ୍ତି, ଛାୟା ମୁଖ୍ୟମନ୍ତ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସିଏ ଏଇଭଳିଆ ଜଣେ ଉଚ୍ଚାରଣ କରିକି ଏଇଭଳିଆ ଯଦି ବ୍ୟବହାର କଲେ ଗୋଟେ ମହିଳାକୁ, ତୁ ତା ରେ ବା ଆପଣମାନେ ସବୁ ଶୁଣିଥିବେ, ଦେଖିଥିବେ, ମୁଁ ସେଇଟା ଉଚ୍ଚାରଣ କରିବାକୁ ଚାହୁଁନାହିଁ। ସେଭଳିଆ ଯେଉଁ କଲେ, ତାଙ୍କକୁ ଫିଜିକାଲି ଆସଲ୍ଟ କଲେ, ସେଗୁଡ଼ାକ କୌଣସି ପ୍ରକାର ଶୋଭା ନୁହେଁ। ଏଥିରେ କହୁଛନ୍ତି ମାଆଙ୍କୁ ସମ୍ମାନ, ଆଉ ତାପରେ ପୁଣି ଆମର ମହିଳା ସଶକ୍ତିକରଣ। ଏଇଟା ଇଏ ବିଶୃଙ୍ଖଳା ନୁହେଁ, ଏଇଟା ବିଶୃଙ୍ଖଳା ନୁହେଁ, ଏଇଟା ସମସ୍ତଙ୍କର ହୃଦୟ ବିଷୟର ଆବେଗ। ସେ ଯେଉଁ ମହିଳାଟାକୁ ଯେଉଁ ପ୍ରକାର ସେମାନେ ମିସବିହେଭ୍ କଲେ, ଏଇଟା ସମସ୍ତଙ୍କୁ ଦୁଃଖ ଲାଗିଛି। ସମସ୍ତଙ୍କୁ, ମୁଁ ବି ଗୋଟେ ମହିଳା, ମୋତେ ବି ବହୁତ କଷ୍ଟ ଲାଗିଛି, ଦୁଃଖର ସହିତ ଲାଗିଛି। ଠିକ୍ ଅଛି, କେଉଁଠି କ'ଣ ଭୁଲ ହେଲା, କଥାବାର୍ତ୍ତା ଜରିଆରେ ହେଇପାରିଥାନ୍ତା। ଏଇଟା ନ କରିକି ତୁମେ ଏଇଭଳିଆ ଭାଷା, ଏଇଭଳିଆ ଉଚ୍ଚାରଣ, ଏଇଭଳିଆ ଆଚରଣ କରିବେ, ଏଇଟା ମୋଟେ ଶୋଭା ପାଉନି। ଏଇଟା ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ଏଥିକୁ ବିରୋଧ କରିବା ପାଇଁ ବାହାରି ଆସିଛନ୍ତି। ଶୁଣନ୍ତୁ, ସେଗୁଡ଼ାକ ତଦନ୍ତ ହେବ। ଯଦି ଯିଏ ଭୁଲରେ ଥିବ ସେ ନିଶ୍ଚିତ ଭାବରେ ଶାସ୍ତି ପାଇବା କଥା, ଯାହାର ବି ଭୁଲ ହେଇଥିବ। କିନ୍ତୁ ଯେଉଁଟା ଆପଣମାନେ ଦେଖିଲେ, ଯେଉଁ ପ୍ରକାର ସେ କଥା କହିଲେ, ଏଇଟା କହିବା କଥା କି? ଆପଣ କହୁଥିବେ ଏ ଭାଷା ବ୍ୟବହାର କରିବା କଥା କି? ଜଣେ ଭଦ୍ରଲୋକ, ଜଣେ ସଂସ୍କାରୀ ଲୋକର ଏଇଭଳିଆ ଭାଷା ବ୍ୟବହାର କରିବା ଉଚିତ କି? ଯେଉଁ ଭାଷା ବ୍ୟବହାର କଲେ, ସେଇ ଭାଷାରେ ଜଣେ ଲୋକ ନିଶ୍ଚିତ ଭାବରେ ତାଙ୍କୁ ଉତ୍ତ୍ୟକ୍ତ ସେ କରାଇଛନ୍ତି। କିନ୍ତୁ ଏଇଟା ସବୁ ଆମର ତଦନ୍ତ ହେବ, ତଦନ୍ତରେ ଯେଉଁଟା ଯିଏ ଦୋଷୀ ହେବ ସେ ପାଇବା କଥା। କିନ୍ତୁ ଏଇଭଳିଆ ଆଗାମୀ ଦିନରେ ଏଇ ଗଣତାନ୍ତ୍ରିକ ଶାସନରେ ଗୋଟେ ସଭ୍ୟ ସମାଜରେ ଏଭଳିଆ ଆଚରଣ ଆଉ ହେବା ଉଚିତ ନୁହେଁ। ଭଗବାନ କରନ୍ତୁ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ସର୍ବଜନ ସମକ୍ଷରେ ଯେଉଁ ଭୁଲ କଲେ ସର୍ବଜନ ସମକ୍ଷରେ ସେ କ୍ଷମା ପ୍ରାର୍ଥନା କରନ୍ତୁ।